ଭୁବନେଶ୍ୱର ଶୈଳଶ୍ରୀ ବିହାର ଫେଜ୍-୨ ତଳପଡ଼ିଆରେ ଜାକଜମକରେ ହେଉଛି ଗଣେଶ ପୂଜା। ଏଠାରେ 40 ଫୁଟରୁ ଅଧିକ ଉଚ୍ଚତାର ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ସନ୍ଧ୍ୟା ହେଲେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଦୀପକ ମଲ୍ଲିକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ସିଧାସଳଖ। କ'ଣ ସେଠି ପରିବେଶ ରହିଛି, କିଭଳି ଭାବେ ଆୟୋଜନ ରହିଛି ଏବଂ ସେଠି କର୍ମକର୍ତ୍ତାଙ୍କ ଯେଉଁମାନେ ପୂଜାର ଆୟୋଜନ କରିଛନ୍ତି, ସ୍ଥାନୀୟ ବାସିନ୍ଦା କେତେ ଉତ୍ସାହିତ, ସେ ସମ୍ପର୍କରେ ଅପଡେଟ୍ ରଖୁଛନ୍ତି ଦୀପକ। କିଭଳି ସ୍ଥିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଶିବର୍ଷ, ମୁଁ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଶୈଳଶ୍ରୀ ବିହାରର ଫେଜ୍-୨ ଅଞ୍ଚଳରେ ଯେଉଁ 40 ଫୁଟ ଉଚ୍ଚତାର ଗଣେଶ ନିର୍ମାଣ କରାଯାଇଛି, ସୁଦୀର୍ଘ ଏବଂ ବିଶାଳ ଗଣେଶ ଏଠାରେ ତିଆରି କରାଯାଇଛି ଏବଂ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କର ଭିଡ଼ ଜମୁଛି। ଅନ୍ୟପଟେ ମୀନା ବଜାର ଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଏଠି ସନ୍ଧ୍ୟା ସମୟରେ ଆୟୋଜନ କରାଯାଉଛି, ଯାହାକୁ ଦେଖିବା ପାଇଁ ରାଜଧାନୀବାସୀଙ୍କର ଭିଡ଼ ଜମୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଛୋଟ ଛୋଟ ପିଲାମାନଙ୍କ ପାଇଁ ମୀନା ବଜାରର ବ୍ୟବସ୍ଥା ମଧ୍ୟ ରହିଛି, ବିଭିନ୍ନ ପ୍ରକାରର ଦୋଳି ଖେଳନା ବିକ୍ରୟର ମଧ୍ୟ ଏଠାରେ ସୁବିଧା ରହିଛି ଏବଂ ଏହାକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଭିଡ଼ ଜମୁଛି। ଏବଂ କିଭଳି କ'ଣ ପ୍ରସ୍ତୁତି ରହିଛି, କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ଯେ ଆଜ୍ଞା, ଯେଉଁ 40 ଫୁଟର ମୂର୍ତ୍ତିଟି ତିଆରି ହେଇଛି, ଏହା କେଉଁଥିରେ ତିଆରି ହୋଇଛି ଏବଂ କେତେ ଦିନ ସମୟ ଲାଗିଥିଲା ତିଆରି?
ଏହା ଆମକୁ ମାସେ ସମୟ ଲାଗିଥିଲା। ଆମେ ପ୍ଲାଷ୍ଟର ପ୍ୟାରିସରେ ତିଆରି କରୁଛୁ ଏଟାକୁ ବସିକି। ପ୍ଲାଷ୍ଟର ପ୍ୟାରିସ ଆମର ନଡ଼ା ଟୋଟାଲି କିଛି ୟୁଜ୍ ହେଇନି। ପ୍ଲାଷ୍ଟର ପ୍ୟାରିସ ସହିତ ଆମର ବାଉଁଶରୁ ସବୁ ତିଆରି କରାହେଇଛି, ହାଲକା ରଖିବା ପାଇଁ ଟିକେ।
କେଉଁଠୁ ସବୁ କାରିଗର ମାନେ ଆସିଥିଲେ ଏବଂ କେତେ ଦିନ ସମୟ ଲାଗିଲା ମୂର୍ତ୍ତି ତିଆରି କରିବା ପାଇଁ? ସନ୍ଧ୍ୟା ସମୟରେ ଏକୁ କେତେ ଯେଉଁ ଭକ୍ତମାନେ ଗ୍ରହଣ କରୁଛନ୍ତି ଏଇ ମୂର୍ତ୍ତିକୁ, କେତେ ଶ୍ରଦ୍ଧା ସ୍ନେହ ମିଳୁଛି ଲୋକମାନଙ୍କୁ?
ଭାଇ, କାରିଗର ଆମର ଯାଜପୁରରୁ ଆସିଥିଲେ। ସମୟ ପାଖାପାଖି ମାସେ 10-12 ଦିନ ଆମକୁ ଲାଗିଛି ସମୟ ବର୍ତ୍ତମାନ ସୁଦ୍ଧା।
ନିଶ୍ଚିତ ଭାବରେ ଅନ୍ୟପଟେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଯେଉଁ ଭିଡ଼ ଏଠାରେ ଭିଡ଼ ଦେଖିବାକୁ ମିଳୁଛି ଏଇଥିପାଇଁ ଯେ ବିଭିନ୍ନ ପ୍ରକାରର ମୀନା ବଜାର ଛୋଟ ଛୋଟ ପିଲାମାନଙ୍କ ପାଇଁ ରହିଛି, ଦୋକାନ ବଜାର ମଧ୍ୟ ରହିଛି, ବିଭିନ୍ନ ମନୋହରୀ ସାମଗ୍ରୀ ବିକ୍ରୟ ମଧ୍ୟ କରାଯାଉଛି। ଅନ୍ୟପଟେ ଜଳଖିଆ ଠେଲା ମଧ୍ୟ ଏଠାରେ ଲାଗିଛି। ତେଣୁ ଲୋକମାନଙ୍କର ଏଠାରେ ଭିଡ଼ ହେଉଛି ଏବଂ ଆଖପାଖ ଅଞ୍ଚଳରେ ଯେଉଁମାନେ ପଟିଆ ଏବଂ ଏ ଯେଉଁ ଶୈଳଶ୍ରୀ ବିହାର ଅଞ୍ଚଳ ବାସିନ୍ଦା ଅଛନ୍ତି, ଏଠାରେ ଠାକୁର ଦେଖିବା ପାଇଁ ଆସି ପହଞ୍ଚନ୍ତି। ସିଧାସଳଖ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ବାହାରୁ। ଆଜ୍ଞା, କ'ଣ ଏଠି ଗଣେଶଙ୍କର ସ୍ୱତନ୍ତ୍ରତା ରହିଛି, କେତେ ଭଲ ଲାଗୁଛି ଏ ମେଳାରେ ବୁଲି?
ବହୁତ ଭଲ ଲାଗୁଛି।
ଗଣେଶ ଆଜ୍ଞା, କେତେ ବଡ ଗଣେଶ ଆପଣ ଦେଖୁଛନ୍ତି?
40 ଫୁଟର ବଡ଼ ଗଣେଶ ହେଇଛନ୍ତି, ଦେଖିବାକୁ ଭଲ ଲାଗୁଛି, ଖୁସି ବି ଲାଗୁଛି ଯେ ଏତେ ବଡ଼ ଗଣେଶ ହେଇଛନ୍ତି ଏଇଠି ପାଖରେ।
ଏ ଯୋଉ ମୀନା ବଜାର ସବୁ ହେଇଛି, କିଣାକିଣି କରିବା ପାଇଁ କିଛି କିଣାକିଣି କଲେ ନା ନାଇଁ?
ନାଇଁ, ଏବେ ତ ଆସିଛୁ, ପଛରେ ଦେଖିକି ଠାକୁରଙ୍କୁ କିଣାକିଣି କରିବୁ ଆଉ।
ନିଶ୍ଚିତ ଭାବରେ ଶିବଛ, ଆପଣ ଦୃଶ୍ୟ ଦେଖୁଥିବେ, ଏବେ ମଧ୍ୟ ଭକ୍ତମାନଙ୍କର ଆଗମନ ଏଠାକୁ ହେଉଛି ଏବଂ ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ଏଠି ଭିଡ଼ ଜମୁଛି ଏବଂ ଏଇଥିପାଇଁ ଯେ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଏଠି କରାଯାଇଛି। ଠାକୁରଙ୍କୁ ଦେଖିବା ସହିତ ବିଭିନ୍ନ ମନୋହରୀ ସାମଗ୍ରୀ କିଣିପାରିବେ ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ଖାଇପାରିବେ। ଅନ୍ୟପଟେ ଛୋଟ ଛୋଟ ପିଲାମାନେ ମୀନା ବଜାରର ମଧ୍ୟ ମଜା ନେଇପାରିବେ। ଶିବଛ।
ନିଶ୍ଚିତ ଭାବେ ଦୀପକ, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ତ ସେ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁସିର ମାହୋଲ, ଯେତେବେଳେ ପୂଜା ଅବସର, ତେଣୁ ପୂଜାର ମାହୋଲକୁ ସମସ୍ତେ ଅନ୍ତତଃ ଉପଭୋଗ କରୁଛନ୍ତି।